ଜୟ ତୁ ମଙ୍ଗଳା କାଳୀ, ଜୟ ତୁ ମଙ୍ଗଳା କାଳୀ, ଭଦ୍ରକାଳୀ, କପାଳିନୀ, ଦୁର୍ଗା, କ୍ଷମା, ଶିବରାତ୍ରି, ସଦା ନମସ୍ତୁତେ। ଜୟ ଗୋ କାଳିକେ ମାତା ଶ୍ରୀ ଭଦ୍ରକାଳୀ, ଚାମୁଣ୍ଡ ମାଳି ଭାଲ ଶ୍ରୀ ଅଙ୍ଗେ ଝାଳି, ପ୍ରତ୍ୟେକ ବର୍ଣ୍ଣର ଦିବ୍ୟ ମଙ୍ଗଳ ଚିତା ଲହ ଲହ ଗୋ କିମ୍ବା ଅନଳ, ଆଜି ଢଳଇ ଅଛି ପ୍ରଚଣ୍ଡ ମାୟା, ଆଜି ଢଳଇ ଅଛି। ଜୟ ମାତା ସରସ୍ୱତୀ ଘନ ବିନତି, ତୁମ ଚରଣ ତଳେ ରହୁ ମାଟି, ସୁଫଳରେ ବାବୁରତି ମା ସରସ୍ୱତୀ, ଆଜି ସୁଫଳରେ ବାବୁରତି। ଜୟ ମାତା ଶାରଳା ଶ୍ଵେତ ପଦ୍ମଡୋଳା, ଅଗାଧ ସମୁଦ୍ରେ ମୋର ମିଳିଲା ଭରା, ଆଜି ଅପାଙ୍ଗ ଘୋଡ଼ା ମାତା ଶାରଳା, ଆଜି ଅପାଙ୍ଗ। ଆରେ ଜୟ। ଆଚ୍ଛା, ତମେ ତ ଆସିଲ, ମଣିମା ଆସିଛନ୍ତି, ତମେ ପିଲାମାନେ ତ ସବୁ ଆସିଛ, ତମର କଣ ଦେହ ପାୟା ଅସୁବିଧା ଅଛି ସବୁ ଜଣେଇବ।
ଆମର ନା ସାଉକାରେ ମା ଆସିଛନ୍ତି, ଗାଁର କଣ ଭଲ ମନ୍ଦ କହିବେ ନା। ଆମେ ବହୁତ ଦୁଃଖରେ ଅଛୁ। ମାନେ ଆମେ ଛଅଟା ଭଉଣୀ, ଛଅଟା ଭଉଣୀ, କାହାର ବି ଘରଟା ନାହିଁ, ବହୁତ ଦୁଃଖ କଷ୍ଟରେ ଅଛୁ ପରା।
ଆଚ୍ଛା ଶୁଣ, ଯଦି କଷ୍ଟରେ ଅଛ ମାକୁ ବର ମାଗିବ।
ମା ବର ଦେବେ? ହଁ, କଣ ଦବାକୁ ପଡିବ ପରା ମାକୁ।
ଆଚ୍ଛା ଶୁଣ, ତମେ ଯୋଉ ଛଅ ଭଉଣୀ ହେଇଛ, ଛଅ ଭଉଣୀ ଦିଟା ଲେଖା ହେଲେ ମଧ୍ୟ ମା ଦେବେ ଏକା। ହଁ।
ଦିଟା ଲେଖା ଦରକାର ସାଉକାର, ଗୋଟେ ଗୋଟେ ଦେଲେ ଆମେ ଦବୁ ଆଗା। ହଁ, କହିଲେ ମା
କଣ
କଲିଲା।
ହଁ, 250 ଲକ୍ଷ ନେଇଥିଲ।
କହିଲେ ମା, କଣ କହିଲ? ଦୁଃଖ ତୁମ ସର୍ବଜଣେ ମା।
ତୁ ମତେ କଣ ପାଇଁ ଡାକିଥିଲୁ ଆଜି?
ଆଜି ଡାକିଥିଲ ମା, ମୋ ଝିଅ ଡାକିଛନ୍ତି, ମୋ ଝିଅ ଭଲ ସାର କହିବି ବୋଲି।
କହିଥିଲ?
ହଁ।
ତୋ ଝିଅ ମୋ ବାଘ ଡାକିଲା, ମୁଁ ଦେଖିଲା କହିଥିଲ।
କହିଲେ ମା, ଦେଖେ ସର୍ବପ୍ରଥମେ ମୋ ବଡ ଝିଅ ଡାକୁଥିଲା। କହିଲେ ଝିଅ, କଣ ହେଇଛି କହିଲ?
ମୋର ପିଲା ହଉନି ବା। ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ଆ ବିଷୟରେ ପଚାରୁଥିଲି ତୁ ମା।
ହଁ।
ଇଏ ବାଟ ହେଲା କଣ କଣ କରିକି ଯାଇଛି ଜାଣିଛୁ?
କଣ କଣ କରୁଥିଲ?
ଝିଅ।
ମୋ ମଣ୍ଡଳ ମାରା କରିଦେଇଛି ସିଏ। କାହା ପାଖକୁ ଯାଇକି ଆଇଛି ପଚାରେ, ପଚାରେ ପଚାରେ।
ନାଇଁ ଲୋ ମା, ମୋ ପିଲା ଦୋଷ କ୍ଷମା କରେ। ଯେହେତୁ ମଣ୍ଡଳ ଆଖି ମାରିଛି, ଆଉ ଗୋଟେ ଝିଅ ଆଇ ଆମର ପଚାରିବ।
ଆଉ ଧରିଆ।
କହିଲେ ଝିଅ।
ମା, କଲି।
ସିନ୍ ଲଇଲ ମୁଁ, ତୁ ସିନ୍ କଲେ ମୁଁ ନେବିନି ପୁରା ଶୋଇରି ମୁଣ୍ଡିଆ ମାରି ଶୋଇରି ମାରିଲ।
ଶୋଇଲ।
ବୋଲେ ତତେ ଭଲ ଦେଖିଲେ ତ।
ଆଉ ନଈ କଲି।
ନୁଇ କରେ।
ହଁ, ନଈ କରେ କରେ କରେ।
କରୁ ମାଉ।
କଲି ତ।
ମାର ଗୋଡ଼ ଧରି ଆଶୀର୍ବାଦ ମାଗେ।
ହଁ, କୋଉଠି ହେଇତା କହ। କାଲି ଧରିଦୁ, କାଲି ଆଉ ଗୋଟେ ଜିନିଷ ଧରିଦୁ, ହେଲା କହ।
ମା, ମୋ ଫଳୁନି।
କଣ ଫୋନ ନେଲ?
ଛୁଆ।
ହଁ, ଛୁଆ ଫୋନ ନେଇଗଲ। ତୁ ଗୋଟେ କାମ କରେ, ତିନିଟା ମଙ୍ଗଳବାର କରିବୁ।
ହଁ।
ହେଲା, 4 ନମ୍ବର ମଙ୍ଗଳବାରଟା ମୋ ମନ୍ଦିର ପଛପଟେ ଆସିବୁ, ହେଲା। ଆଇଲେ ମୋର କାଣିସି ଅଛି, ତତେ ଗୋଟେ ମୋଟା ଡେଉରିଆ ଦବ, ହେଲେ ଦିଟା ପିଲା ଗୋଟେ ଥର ହବ।
ଏକଟା ମଳା ରହିଲା।
ହଁ, ଯା, ତୋର ମନସ୍କାମନା ପୂର୍ଣ୍ଣ ହବ, ଯା।
ହଇଲେ ମା, ତା ମନସ୍କାମନା ପୂର୍ଣ୍ଣ ହେଲେ ସେ କଣ ଦବ ଲୋ ତତେ?
ହଁ, ତା ଖୁସି।
ତା ଖୁସି ଦବ ନା?
ଖୁସି ଦବ।
ହଇଲେ ଝିଅ, ଝିଅ ତୁ ଆଲୋ ମା।
ଆ, ତୁ ଆ ତତା।
ହଇଲେ ମା ଗୁରୁ।
ହଁ, କହ।
କଣ କହିବେଲେ, ମୋ ଝିଅର ପ୍ରସ୍ତାବ ଲାଗୁନି ବା।
ଏଇଟା କେତେ ମୋଟା ଲୋ?
ହଁ, ଇଏ 4 ନମ୍ବର।
ହଁ, ତାକୁ ମୁଣ୍ଡିଆ ମାରିବ କହ।
ମା, ମୁଣ୍ଡିଆ ମାର ମାକୁ କରେ।
ଏ ମା, ଠିଆ ଠିଆ କରିଦେଲି ତତେ।
ଜାଣିଲୁ କି ଲୋ ମା, ଆର ଆଗରୁ ଆଗ ଫଳି ଯାଇଛି।
ହଁ।
ହଁ, ଏବେ ଟିକେ କଷ୍ଟ ଆକାର ହେବ।
ତା ଗ୍ରହ ଦୋଷ ଫୁଟୁନି ପରା।
ହଁ, ତାର ଆଗରୁ ଫଳି ଯାଇଛି।
ହଁ।
କେତେ ଥର ସେ ଡାକ୍ତର ପାଖକୁ ଯାଇଥିବ ବୋଧେ?
କେତେ ଯାଇଥିଲୁ ଝିଅ?
ପଚାରେ।
ନାଇଁ ଲୋ ମା, ମୁଁ ତ କାଇଁ ଯାଇନି।
ତୁ ଯାଇଛି?
ନାଇଁ, ମୁଁ ଯାଇନି।
ଯାଇନୁ? ତିନି ଥର ଯାଇଛି।
ହଁ।
ହଁ।
ହଉଲେ ମା, ମୋ ଝିଅ ଦୋଷ କ୍ଷମା କର ମା, ମୁଁ ତତେ ମାଗୁଛି ପାଦ
ଆଉ କିଏ ଅଛି ଲୋ?
ହରି, ମୋ ଦେଢ଼ ଶାଶୁ ଆଇଛି।
ଡାକି।
ହରି, ଦେଢ଼ ଶାଶୁ ଦର ବୁଢୀ ହେଲାଣି, ତମେ ତ କୁଆଡ଼େ ଯାଇନ। ପଚାର ମା, କଣ ବଡ଼ କଣ ଯିବ ପରା।
ଏ ପିଲା, ତୋ ଶାଶୁ ନାଁ କଣ?
ମୋ ଦେଢ଼ ଶାଶୁ ନା
ସୋନି।
ସରି ନାହିଁ, ସେ ସଉନି।
ଦିନ ରାତି ନା କଣ?
ଦିନରେ ରାତିରେ ସଉନି ସେ।
ନିଦ ହଉନି?
ହେ ମା, ତମ ନମ୍ବର ନଜର ଦଣ୍ଡ ଚାଲିବ ମା। କଣ କରିଛି କହ।
ମୋର କେତେବେଳେ ହଉଛି, କେତେବେଳେ ଘରେ ଯାଇକି ପେଟ ବଧ ପଡିଗଲାନି।
ଓହୋ, ତୋର କେତେବେଳେ ହଉଛି, କେତେବେଳେ ଯାଉଛି ଲୋ?
କେତେ ଅଛି, କେତେ ଯାଉଛି।
ତୋର ସେ ଭିତରେ ଫୁଲୁଟା ନାଇଁ ଲୋ?
ହଁ, ଓଲଟି ପଡିଛି।
କେତେବେଳେ ଫୁଟୁଛି, କେତେବେଳେ ଫୁଟୁନି ଲୋ।
ଆଉ କଣ କଲେ ହବ?
ଏଁ? ତୁ ଆୟା ପଡିବ, ତୁ ଶନିବାର ତିନିଟା କରିବାକୁ ପଡିବ।
ବଡ ଟେମ୍ପୁ ବାଲା ଥିବ ପାଖରେ ବଢିଲା।
ହଁ, ଯାହାର ଟେମ୍ପୁ ଥିବ, ତା ଟେମ୍ପୁ ପାଖକୁ ଯାଇକି ତିନି ଥର ମୁଣ୍ଡିଆ ମାରିବୁ, ତିନିଟା ଶନିବାର। ତୋର ଫୁଲଟା ଫୁଟିଯିବ, ଯା।
ହଉ ମା, ତମ ଘର ଧରି ଅଛି।
କଣ ହେ ତ କଳା ବୁଦା କହିଲେ?
କଳା ବଟା ଏକା ଦିଆହବ।
ଆଉ
ଆଉ କହୁଥିବ ଦେଇନି।
କହିଲେ ମା, ଅଭୟାରଣ୍ୟ ତ ଆଇଛୁ, ଆମେ ତ ପଣା ପାଣି ରେଡି କରିନୁ, ଆଉ କଣ କରିବା ମା? ଆଉ ଗୋଟେ ବଡ ଝିଅ ରହିଲା, ତାକୁ ଟିକେ କହ ବଡ ବିଷୟ। ତାର ସବୁ ଅଛି ଯେ ଖାଲି ଅଧରେ ପଳଉଥିଲା ମା, ତାଙ୍କର ଅଧରେ ଆଚରି ଯାଉଛି, ପ୍ରସ୍ତାବ ଅଧରେ ଭାଙ୍ଗି ଯାଉଛି।
ହେଲେ କଣ ହେଇଛି ଜାଣିଛୁ ଲୋ ମା?
ହଁ।
ଆର ବର୍ଷ ରେଶମା ନୂଆ ରହିଥିଲା, ତାକୁ ଡଗର ମେଞ୍ଜର ରଖିଥିଲା। ଏ ବର୍ଷ ନୂଆ ରହିଛି, ଆକୁ ଦେଖିଲେ ଘରେ ପଳୁଛି। ତୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମା, କଲି।
ମୁଣ୍ଡିଆ ମାରିଲ, ମ୍ୟାନେଜର ପାଖକୁ ଯାଉଥିଲ ଆଗରେ, ମ୍ୟାନେଜର ପାଖକୁ ଯାଉଥିଲ।
କଣ କହିଲେ ମା? ମତେ କି ଅବସ୍ଥା କରିଛି।
ମା, ଏବେ 15 ବର୍ଷ ହେଲାଣି ଯେ ମୋ ପେଟରେ ରହୁନି।
ରହୁନି କିଲୋ? ତୋର ଗୋଟେ କାମ କରିବାକୁ ପଡିବ ଲୋ।
କଣ କରିବି ମା?
ତୋର ଯୋଉ ମଝି ମେସିନଟା ନାଇଁ ଲୋ, ଟିକେ ଖରାପ ଅଛି ଲୋ।
ଖରାପ ଅଛି?
ହଁ।
ସାଫ କରିବାକୁ ପଡିବ।
ତୋ ମେରୁ ମାସ ଦିନ ଆସେ ଆସେ, ତୋ ମେସିନଟା କ୍ଲିୟର କରିଦେଲେ ପୁରା ଗୋଟେ ଥର ରହିଯିବ।
ଆଜି ରାତି କରିଦଉନ।
ଆଜି ରାତି ହବ ଲୋ।
ଆଜି ହବନି କି?
ହବନି ଲୋ, ମେରୁ ମାସ ଆଗା।
ହଁ, ହଉ। ଆଉ ମା, ମୋର ଭଲରେ କରିଦିଅ, ମୁଁ ପଣା ପାଣି ହାଣିକି ଦେବି।
ମୁଁ ଭଲରେ କରିଦିଅ, ମତେ ଜଣା ଲୋ।
ହଁ, ହଉ। ଆଉ ମା, ଆଙ୍କ ବିଷୟରେ ଟିକେ କହ ମା ଲୋ।
ହଁ, କହ।
କୋର୍ଟ ମ୍ୟାରେଜ କଲେ ଯେ ଆଉ ଫଳନ୍ତି ଗଛରେ ଫଳ ଫଳୁନି।
ତୋର ଫଳୁନି?
କହିଲେ ମା, ମୋ କଣ ଫଳନ୍ତି ଗଛ ଅଛି ରେ, ଫଳ ପଡିଯାଇଛି, ମୁଁ ତ ପାଞ୍ଚ।
ରହ ଲୋ, ତମେ ସମସ୍ତେ ଗୋଟେ ଥର ପଚାରିଲେ ମୁଁ କାହା କହିଲ ଜଣା?
କହିଲେ ମା, ଏ ମୋ ଭଉଣୀ ଏନେ କହୁଛନ୍ତି, ତୁ ପୁଣି ମା ଆଇନୁ, ତୋତେ ପରୀକ୍ଷା କରିବାକୁ କହୁଛନ୍ତି ଲୋ ମା।
ରହ ଲୋ, ମତେ ବି କିଛି ପଚାରିଲ, ମତେ ପରିସ୍ରା ଲାଗିଲାଣି ଲୋ।
ମା ପରିସ୍ରା ଲାଗିଲାଣି। କହିଲେ ମା।
କହ।
ଆଉ ପରିସ୍ରା ଲାଗୁଛି, ଯେତେବେଳେ ଶିବ ମହାପ୍ରଭୁ ପାଖରେ ଶୋଇଲା ସେତେବେଳେ ଗାଧୁଣି ବୁଧୁଣି କିଛି ନାହିଁ।
ରହ ଲୋ, ତୁ ଉପା ବିଷୟରେ କଥା କହୁଛୁ ନା? ତୁ ଉପା ବିଷୟରେ ୟା।
କହିଲେ ମା, ସେ କଥା ଛାଡ଼ି ଯାଇ ମୁଁ ହାତରେ ଜଳ ଦେଖିକି କହିଦେବି ବେଲେ ତୋତେ ଏ ଜଗତ ଲାଗେ ତୁ ମା ଆଇଛୁ ବୋଲି।
ତୁ ତ ଭଲ ଥିଲୁ ଲୋ, ମୁଁ ଦେଖିନି, ମୁଁ ସେତେବେଳେ ଆଖି ବନ୍ଦ କରିଦେଇଥିଲି ଲୋ।
ହଁ, ପୁରା ସର୍ବଜନୀ ମା ଉପରେ ନା।
ନାଇଁ ଲୋ, ମତେ ସେତେବେଳେ ବେଶୀ ନିଦ ଲାଗିଯାଇଥିଲା ଲୋ।
ହଁ।
ମୁଁ କାଲି କହିଲ।
ହଉ ମା, ଅବାରେ ଆଇଛୁ, କିସ କରିବା? ମଉଳିଆ ପକା, ଢୋଲ ପକେଇଦେ, ମା ପଳେଇବେ, କାଲି ଆସିଲେ ପଣା ପାଣି ଦବା।
ଗୁଆ ଖାଇବ କିଲୋ କାନ?
ହଁ, ମୁଁ ଗୁଆ ଖାଇ।
ହଁ, ଆଉ ପାଉ ନଟା।
ସେ ରାତି ହେଇଗଲା, ତାକୁ ମାନେ ନ ଛଡା କଦଳୀ ତାକୁ ଜିନିଷ ଦିଆହବ ହେଲା।
ମୋ ଗିରସ୍ତ କିଛି କହିଲୁ ନା ମା? ମା କୃପା ବୋଲେ ମା କହିଲେ ମା।
ଏ ମା, ମହାପ୍ରଭୁ ଯୋଉ ପାବ।
ଆଚ୍ଛା। କାହା ଦେହ ବୋଲେ ମା?
ପକା ପକା।
ଶାନ୍ତ ହୁଅ ମା, ଶାନ୍ତ ହୁଅ। ହେଲେ ମା, ତୁ ଭୂତ ଆଇଛୁ ନା ପ୍ରେତ ଆଇଛୁ?
ମତେ ହବ ଡାକୁଛ ନା? ଆଉ ଡାକିଲେ ଆଉ କେଉଁ କର ମା?
ଅବଳରେ।
ଆଉ କାମ ନଥିଲେ ଡାକା ହଉଛି କି?
ଏ ମା, ସେ ଶୀତଳ ଫୁଲ କାଳିଆ ମୁନା ଆଇଛି ଚ୍ୟାନେଲ ବାଲା, ସେ କିନ୍ତୁ ଭଲ ସାର୍ ପଚାରି କହୁଛି ନା।
ଡାକିବି ନା ଗୁଆ ଦେଇଲା? ଆସେ କାଳିଆ, ଆସନ୍ତୁ। କେମିତି କଥା ପଚାରିବ, କେତେ ଟଙ୍କା ଛାଡ଼ିଛ, କେତେ ଟଙ୍କା ରଖିଛ, ଏଇଠି କହିକି ଯିବ। ଆସେ, ମହାପ୍ରଭୁ କହିବେ ତମକୁ। ଆଜ୍ଞା ମା, ବଲଛି ମିଛରେ
କହିଲେ ମା, ତୁ ଡାକିଲେ କି ଆଇଲ? ତୁ ଭୂତ ଆଇଛୁ ନା ପ୍ରେତ ଆଇଛୁ କହିଲି ନା ଆଇଲ।
ଆଇଛି ନା।
କି ମା ଆଇଛି ନା?
ମଙ୍ଗଳା ଆଇଛି।
ମଙ୍ଗଳା ଆଇଛୁ। କଣ ପାଇଁ ଆଇଛୁ ମା?
ନଙ୍ଗଳା ନା ମଙ୍ଗଳା ନା ନଙ୍ଗଳା? ବାଟ ମଙ୍ଗଳା ଆଇଲା।
କ୍ଷୀର ପାନ ଯିବି ମାତା ଭୁବନ, କ୍ଷୀର ପାନ ଯିବି ମାତା ଭୁବନ, ମନ୍ଦିର ପଡ଼ିଛି ଶୂନ୍ୟରେ ଗାଡ଼, ମନ୍ଦିର ପଡ଼ିଛି ଶୂନ୍ୟ। ଭଲ କଲୁ ମାଲ ତୁ ଆସିଲୁ ଧାଇଁ, ମାଲ ଆସିଲୁ ଧାଇଁ, ମୋ ଧନୁ ଦେବୀ ଯେହେତୁ ମାଇ, ଆଜି କି ଦେଇ ପୋଷିବି ମୁଇଁ ଲୋ ଜନନୀ, ଆଜି କି ଦେଇ। ଆରେ ମତେ ଟିକେ ପଣା ପାଣି ଦିଅ, ମୁଁ ପଳେଇବି।
ହଁ, ପଳେଇବି।
କହିଲେ ମା, ତୁ ତ ଅପରାଧ ଆଇଛୁ, ଜାଣିଛୁ, ଆମେ ତ ପଣା ପାଣି ଆଣିଲ, କିସ କରୁଲ?
ବଙ୍ଗାଳୀ ପାନ ଦିଅ, ମୁଁ ପଳେଇବି।
ବଙ୍ଗାଳୀ ପାନ ଖାଇବେ?
ତତେ ବଙ୍ଗାଳୀ ପାନ ଆଣିକି କରିଦେବ ଇଚ୍ଛା। ଯା ଯା, ତୁ ଯା କିଣି ଯା, ବଙ୍ଗାଳୀ ପାନ ଦେବୁ। ଏ ମା।
ମା, ଝୁମୁଛି ନା?
ବଙ୍ଗାଳୀ ପାନ ଦିଅ ନା।
ଏ ସାଉକାରେ, ତମେ ଟିକେ କଣ କର ମା, ଝୁମୁଛି ଖାଲି।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ।
ପଳେଇଲେ, ପଳେଇଲେ, କଦାଇ ମହାପ୍ରଭୁ ପଳେଇଲେ।
ପୁତ୍ରେ ନମସ୍କାର ଶିଖାଲା ଐରେଶ୍ୱର